ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜି ମୋର ଆଉ ଏକ ଫ୍ରେଶ୍ ବାଲା ଭ୍ଲଗ୍କୁ ସ୍ୱାଗତ। ଆଶା କରେ ଆପଣମାନେ ଭଲରେ ଥିବେ। ମୋର ଆଜିର ଭିଡ଼ିଓ ଖଣ୍ଡଗିରିରେ ଥିବା କୁମ୍ଭ ମେଳା। ଦେଖନ୍ତୁ, ଖଣ୍ଡଗିରି ମାଘ ସପ୍ତମୀ ମେଳା ବା କୁମ୍ଭ ମେଳା। ଆମେ ଆଜି ଖଣ୍ଡଗିରିରେ ଅଛେ, ଖଣ୍ଡଗିରିର ମେଳା ଦେଖିବା। ଆସନ୍ତୁ, ଆମେ ଏବେ ଖଣ୍ଡଗିରି ଛକରୁ ମେଳା ଭିତରକୁ ଯାଉଛେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ହୋଇଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍କୁ ଯାଇ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ, ଏ ଖଣ୍ଡଗିରିରେ କୁମ୍ଭ ମେଳାରେ ଥିବା ସାଧୁ ସନ୍ଥଙ୍କ ଦର୍ଶନ, ବାବାମାନଙ୍କ ଦର୍ଶନ। ଏଠାରେ ନାଗା ବାବା ବି ଅଛନ୍ତି, ବିଭିନ୍ନ ସାଧୁସନ୍ଥ ଅଛନ୍ତି। ଏଠି ଗୁମ୍ଫା ଭିତରେ ବହୁ ସାଧୁସନ୍ଥମାନେ ତପସ୍ୟା କରୁଥାନ୍ତି। ଦେଖନ୍ତୁ, ପ୍ରତିବର୍ଷ ଏ ମେଳାଟି ଆୟୋଜିତ ହୋଇଥାଏ। ରାଜ୍ୟ ତଥା ରାଜ୍ୟ ବାହାରୁ ସବୁ ସାଧୁସନ୍ଥମାନେ, ବାବାମାନେ ଆସିଥାନ୍ତି ଏଠାକୁ। ଦେଖନ୍ତୁ, ଏ ଜାଗା ହେଉଛି ବାବାମାନଙ୍କର ତପସ୍ୟା ସ୍ଥଳ। ଏଠାରେ ଏଇ ଖଣ୍ଡଗିରି ପାହାଡ଼ ଗୁମ୍ଫା ଭିତରେ ରହି ବାବାମାନେ ତପସ୍ୟା କରୁଥାନ୍ତି, ମୁନି ଋଷିମାନେ ତପସ୍ୟା କରନ୍ତି। କେଉଁ ଆବାହନ କାଳରୁ ରହିଆସିଛି ଏ ଖଣ୍ଡଗିରିରେ ବାବାମାନେ ବସି ତପସ୍ୟା କରୁଥିବାର। ଦେଖନ୍ତୁ, ସମସ୍ତ ବାବା ଦର୍ଶନ କରନ୍ତୁ। ଏଠାରେ ଆମର ଅଚ୍ୟୁତାନନ୍ଦଙ୍କ, ଦେଖନ୍ତୁ, ଅଚ୍ୟୁତାନନ୍ଦ ବାବା ଅଛନ୍ତି। ଏଠାକୁ ମଧ୍ୟ ବହୁ ନାଗା ସାଧୁ ଆସିଛନ୍ତି, ଦେଖିପାରୁଥିବେ। ଏଠି ବିରାଟ ବଡ଼ ମେଳାର ଆୟୋଜନ ହୋଇଥାଏ। ପ୍ରତିବର୍ଷ ଏଇ ମାଘ ସପ୍ତମୀ ମେଳା ଏ ଖଣ୍ଡଗିରି ଠାରେ ଆୟୋଜିତ ହୋଇଥାଏ। ଦେଖନ୍ତୁ, ଏ ଖଣ୍ଡଗିରି ଗୁମ୍ଫା। ଏ ଯେଉଁ ପାହାଡ଼ଟି ଅଛି, ଏ ପାହାଡ଼ ଉପରେ ଆକାଶ ଗଙ୍ଗାକୁ ଯିବାକୁ ରାସ୍ତା ଅଛି। ଦେଖନ୍ତୁ, ଏ ହେଉଛି ଅନନ୍ତ ବଟ। ଏ ବହୁ ଆବାହନ କାଳରୁ ରହିଆସିଛି ଏ ବୃକ୍ଷଟି। ଏହାର ମୂଳ କେଉଁଠି ଜଣାପଡ଼େ ନାହିଁ। ବହୁ ପୁରୁଣା ଗଛ, ବୃକ୍ଷ। ଏଠାରେ ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ମାତା ସୁଭଦ୍ରା, ଦେବୀ ସୁଭଦ୍ରାଙ୍କ ଦର୍ଶନ। ଦେଖନ୍ତୁ, ଏ ଅନନ୍ତ ବଟ। ଦେଖନ୍ତୁ, ଏ ଗୁମ୍ଫା ସବୁ କଟା ହେଇ, ପାହାଡ଼ କଟା ହେଇ କିପରି ଗୁମ୍ଫା ହୋଇଛି। ଏ ଗୁମ୍ଫା ଭିତରେ ବସି ତପସ୍ୟା କରନ୍ତି। ଦେଖିପାରୁଥିବେ, ଅନ୍ଧାର ଅଛି। ଏଇପଟେ ରାସ୍ତାରେ ଯାଇ ହେବ ନାହିଁ ଉପରକୁ। ଆମେ ଏପଟେ ପାହାଚ ଅଛି, ଯିବା ଆକାଶ ଗଙ୍ଗା। ଏଠାରେ ଦେଖନ୍ତୁ ଦର୍ଶନ, ଜୟବୀର ହନୁମାନଙ୍କ ଦର୍ଶନ କରନ୍ତୁ। ଆମେ ଭିତରକୁ ଯିବା, ଭିତରେ ଥିବା ମାଙ୍କ ଦର୍ଶନ କରିବା। ଏଠାରେ ଋଷିମାନେ ସବୁ ତପସ୍ୟା କରୁଥିବା ଲାଗି ଏହି ଗୋଟିଏ ଜାଗା ଯେଉଁଠାରେ କି ଦି ଜଣ ଯାକ, ଆମେ ଜାଣିଛେ ଦଶଭୁଜା, ଏଠି ବାରଭୁଜା ଦୁର୍ଗା ଓ ବାରଭୁଜା କାଳୀ ସାମ୍ନାସାମ୍ନିରେ ରହି ପୂଜା ପାଉଛନ୍ତି। ଦର୍ଶନ କରିବା।
ଆପଣଙ୍କୁ ଦେଖାଉଛି। ଏ ହେଉଛନ୍ତି ବାରଭୁଜା ଦୁର୍ଗା। ମା ଦୁର୍ଗାଙ୍କ ସାମ୍ନାରେ ଏପଟକୁ ଅଛନ୍ତି ମା ବାରଭୁଜା କାଳୀ। ଦେଖନ୍ତୁ, ମା ବାରଭୁଜା ଦୁର୍ଗାଙ୍କ ସାମ୍ନାରେ ମା ବାରଭୁଜା କାଳୀ କେବଳ ଏଇ ଗୋଟିଏ ସ୍ଥାନରେ ଦେଖିବାକୁ ମିଳିଥାଏ, ଖଣ୍ଡଗିରିଠାରେ। ଏ ଖଣ୍ଡଗିରି ପାହାଡ଼ ଉପରେ ମା ପୂଜା ପାଇଥାନ୍ତି। ଏ ହେଉଛି ମହାଦେବଙ୍କ ମନ୍ଦିରଟି। ଦେଖନ୍ତୁ, ମୁଁ ଉପରୁ ଥାଇକି ଆପଣ ଉପରକୁ ଯାଇକି ମୁଁ ଆପଣଙ୍କୁ ଦର୍ଶନ କରାଇଲି ମାଙ୍କ। ମୁଁ ବର୍ତ୍ତମାନ ଉପରେ ଅଛି। ଆହୁରି ଉପରକୁ ଅଛି ଯେଉଁଟାକି ଆକାଶଗଙ୍ଗା ଆଉ ଅନ୍ୟାନ୍ୟ ମନ୍ଦିର ମଧ୍ୟ। ଆମେ ଯିବା ଉପରକୁ, ପାହାଡ଼ ଉପରକୁ ଉପରକୁ ସବୁ ଅଛି। ଦେଖନ୍ତୁ, ଏ ଉପରୁ ଥାଇକି ଦୃଶ୍ୟ। ଏ ଉପରେ ଥିବା ଦେଖନ୍ତୁ ଏ ମନ୍ଦିରଟି। ଆମେ ଯିବା ସେ ଉପରକୁ ଦର୍ଶନ କରିବା। ଏ ପାହାଡ଼ କଟା ହେଇକି ଗୁମ୍ଫା ଭିତରେ ସବୁ କିପରି ଏଇ ସମୟରେ କୁମ୍ଭ ମେଳା ସମୟରେ ସବୁ ଅଛନ୍ତି ସାଧୁ ସନ୍ଥମାନେ, ଦେଖିପାରୁଥିବେ। ଏ ପାହାଡ଼ ଉପରୁ ଚତୁଃପାର୍ଶ୍ୱ ବୁଲେଇକି ଦେଖାଉଛି। ଖଣ୍ଡଗିରି ମେଳାର ଦୃଶ୍ୟ। ବର୍ତ୍ତମାନ ଉପରକୁ ଯିବା। ସେ ମନ୍ଦିରଟି ଦେଖିପାରୁଥିବେ, ସେ ଉପରେ ଥିବା ମନ୍ଦିର ପାଖକୁ ଯିବା। ଚାଲନ୍ତୁ, ଦେଖନ୍ତୁ ଏଠାରେ ବି ନାଗା ସାଧୁ ଅଛନ୍ତି। ଏ ଖଣ୍ଡଗିରି ପାହାଡ଼ ସବୁ। ପାହାଡ଼ର ଦୃଶ୍ୟ। ଭିଡ଼ିଓଟି ଦେଖିଲା ପରେ ଭଲ ଲାଗିଲେ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲିବେ ନାହିଁ। କମେଣ୍ଟ ବକ୍ସକୁ ଯାଇ କମେଣ୍ଟ ମାଧ୍ୟମରେ ଜଣାଇବେ ମୋ ଭିଡ଼ିଓଟି କିପରି ଲାଗିଲା। ଦେଖନ୍ତୁ, ଏ ତଳୁ ଉପରକୁ ଆସିବାକୁ ରାସ୍ତା, ପାହାଡ଼ ଉପରକୁ। ଦେଖନ୍ତୁ, ଆହୁରି ଉପରକୁ ଅଛି ମନ୍ଦିରଟି କହୁଥିଲି। ଏଠାରେ କଳସ ପୂଜା ହୋଇଛି, ମହାପ୍ରଭୁ ପୂଜା ପାଉଛନ୍ତି। ଏଠି ଯଜ୍ଞ ସବୁ ହୋଇଥାଏ, କଳସ ବସିଛି। ଆମେ ଉପରକୁ ଯିବା ଏଇ ରାସ୍ତା ଦେଇକି। ଦେଖନ୍ତୁ, ଏଠି ଆମେ ମନ୍ଦିରର ପହଡ଼ ପଡ଼ିଯାଇଥିବାରୁ ମୁଁ ଆପଣଙ୍କୁ ଦର୍ଶନ କରାଇ ପାରିଲି ନାହିଁ। ଉପର ମନ୍ଦିରର ମଧ୍ୟ ପହଡ଼ ପଡ଼ିଯାଇଛି। ସନ୍ଧ୍ୟା 5ଟା ପରେ ଏ ଉପରେ ସବୁ ମନ୍ଦିରର ପହଡ଼ ପଡ଼ିଯାଇଥାଏ। ସନ୍ଧ୍ୟା ପରେ ହେଇଗଲାଣି, ସେଥିପାଇଁ 5ଟା ପରେ ଆଉ ଦର୍ଶନ ମିଳିନଥାଏ ଉପରକୁ। ଆଉ ଆକାଶ ଗଙ୍ଗାକୁ ଯିବାକୁ ମଧ୍ୟ ସନ୍ଧ୍ୟା ପରେ ଆଉ ଅନୁମତି ନାହିଁ। ସେଥିପାଇଁ ମୁଁ ଉପରକୁ ଯାଇକି ମଧ୍ୟ ଯାଇପାରିଲି ନାହିଁ କି ଆପଣଙ୍କୁ ଦେଖାଇ ପାରିଲି ନାହିଁ।
ଦେଖନ୍ତୁ, ଏଠି ମଧ୍ୟ ସବୁ ବାବାମାନଙ୍କର କିଛି ପ୍ରୋଗ୍ରାମ ଚାଲିଛି, ଦେଖିପାରୁଥିବେ। ଏଠି ବହୁ ସାଧୁ ସନ୍ଥ ବସିଛନ୍ତି। ଓମ୍ ଅନନ୍ତ ଶରଣମ। ଦେଖନ୍ତୁ, ସାଧୁ ସନ୍ଥ ପୂର୍ଣ୍ଣ ମହାକୁମ୍ଭ ମେଳା ଏଠାରେ ମଧ୍ୟ ଚାଲିଛି ଭଜନ କୀର୍ତ୍ତନ ବାବାଙ୍କର। ଦେଖନ୍ତୁ, ବାବାଙ୍କର ଭଜନ କୀର୍ତ୍ତନ ଚାଲିଛି। ସବୁଠୁ ଇଣ୍ଟରେଷ୍ଟିଂ କଥା ଆପଣମାନେ ଦେଖିପାରୁଥିବେ, ଏ ହେଉଛନ୍ତି ଷ୍ଟାଣ୍ଡିଂ ବାବା, ଯିଏକି ଗୋଟିଏ ଗୋଡ଼ରେ ଛିଡ଼ା ହୋଇଥାନ୍ତି। ଦେଖନ୍ତୁ, ତାଙ୍କର ଗୋଟେ ଗୋଡ଼ ଉପରକୁ ଅଛି ଆଉ ଗୋଟେ ଗୋଡ଼ରେ ସେ ଛିଡ଼ା ହୋଇଛନ୍ତି। ଷ୍ଟାଣ୍ଡିଂ ବାବା, ଯାହାକି ଆପଣମାନେ ଜାଣିଥିବେ। ଦେଖନ୍ତୁ, ଅନ୍ୟାନ୍ୟ ସାଧୁସନ୍ଥ ବି ଅଛନ୍ତି, ନାଗା ବାବା ଅଛନ୍ତି। ଇଏ ନାଗା ବାବା ଷ୍ଟାଣ୍ଡିଂ ବାବା ରୂପରେ ପରିଚିତ, ଯେହେତୁ ଏ ଗୋଟେ ଗୋଡ଼ରେ ଛିଡ଼ା ହୋଇଥାନ୍ତି। ଏଠାରେ ଅନ୍ୟ ଏକ ବାବା ଦେଖନ୍ତୁ, ଗୋଟେ ଗୋଡ଼ରେ ଛିଡ଼ା ହେଇଛନ୍ତି ଆଉ ଗୋଟେ ଗୋଡ଼ ଉପରକୁ ରଖିଛନ୍ତି। ଇଏ ହେଉଛନ୍ତି ଆମର ସାଧୁସନ୍ଥ ଅଚ୍ୟୁତାନନ୍ଦଙ୍କ ପାଖରେ। ଏ ସାଧୁସନ୍ଥ ଆପଣମାନେ ନିଶ୍ଚୟ ଜାଣିଥିବେ, ୟାଙ୍କ ପରିଚୟ ପାଇଥିବେ। ଇଏ ହେଉଛନ୍ତି ଆଉ ଜଣେ ନାଗା ବାବା। ଦେଖିପାରୁଥିବେ। ଆଶା କରେ ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ଏମିତି ଆହୁରି ଅନେକ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି। ପୁରା ଉପରୁ ଥାଇକି ତଳର ଦୃଶ୍ୟ, ପୁରା ଚତୁଃପାର୍ଶ୍ୱର ଦୃଶ୍ୟ। ପୁରା ପାହାଡ଼ର ଶୀର୍ଷରେ ଥାଇକି ଏ ଦୃଶ୍ୟ କେତେ ଦୂର ଦୂରାନ୍ତରେ ଦେଖାଯାଉଛି।